ଫୌଜି ନିଖୋଜକୁ ନେଇ ପରିବାର ଲୋକେ ପୋଲିସକୁ କଲେ ନିବେଦନ। ଦୀର୍ଘ 30 ବର୍ଷ ଧରି ସୁବେଦାର ଭାବେ ଦେଶ ପାଇଁ ସେବା କରୁଥିଲେ। ଅବସର ଗ୍ରହଣ ପରେ ବଲାଙ୍ଗୀର ଜିଲ୍ଲା ମାଲପଡ଼ାରେ ବସବାସ କରୁଥିଲେ ସୁବେଦାର କୁଞ୍ଜ ବିହାରୀ ମହାପାତ୍ର। ପ୍ରକାଶ ଥାଉକି, ଗତ ଜାନୁଆରୀ 5 ତାରିଖ ଏକ ମ୍ୟୁଚୁଆଲ ଫଣ୍ଡ କାରବାରର ସମାଧାନ ପାଇଁ ମୁମ୍ବାଇ ଯାଉଛି କହି ଘରୁ ବାହାରିଥିଲେ।
ମୁଁ ଅଜିତ କୁମାର ବାବୁ, ମୋର ଘର ହେଉଛି ସୁତପଡ଼ା, ବଲାଙ୍ଗୀର। ସେ ମୋର ଜୋଇଁ ଲାଗିବେ ଆଜ୍ଞା, କୁଞ୍ଜବିହାରୀ ମହାପାତ୍ର। ଯାଇଥିଲେ 5 ତାରିଖ ଦିନ, ମୁଁ ତାକୁ ନେଇକି ଷ୍ଟେସନରେ ଛାଡ଼ିଦେଲି। ତାପରେ ସେ ଫେରିବାର କଥା 13 ତାରିଖରେ, କିନ୍ତୁ ନାଇଁ ଫେରିଲେ। ନାଇଁ ଫେରିଲା ପରେ ଆମେ 17 ତାରିଖ ଯାଇକି ଥାନାକୁ ଗଲୁ। ଥାନାକୁ ଯାଇଥିଲୁ। ସେ ଯାଇଥିଲେ ବମ୍ବେ, ସେ ମୁମ୍ବାଇ ଯାଇଥିଲେ। ମୁମ୍ବାଇରୁ ଫେରିବାର କଥା, କିନ୍ତୁ ନାଇଁ ଫେରି ଆମେ 17 ତାରିଖରେ ଯାଇକରି କମ୍ପ୍ଲେନ୍ଟେ ଦେଲୁ। ସେ କମ୍ପ୍ଲେନ୍ ଦେଲା ପରେ ସେମାନେ ଆଜି ହେବା, କାଲି ହେବା ଏମିତି କହି କହିକିରି 24 ତାରିଖ ଫେର ଆମନିକି ଗୋଟେ ପାର୍ସଲଟେ ପଳେଇ ଆସିଲା 20 ତାରିଖ। ସେ ପାର୍ସଲକେ ଦେଖିକିରି ଆମେ ଫେର ତାଙ୍କୁ ଫେର ଗଲୁ, ଏନ୍ତା ଏନ୍ତା ପାର୍ସଲ ଆସିଛେ କହିବାର୍ ଲାଗି। ସେମାନେ ବୋଇଲେ ଆମେ ଚଲେଇଛୁଁ, ସେ CDR report ମାଗିଛୁଁ ବୋଇଲେ। ତାପରେ ଆଉ ସେଦିନ କିଛି ନାଇଁ କରବାର୍ ତାଲେ। ବର୍ତ୍ତମାନ ପୋଲିସ କହୁଛେ ତୁମେ ନିଜେ ଯାଇକିରି ସେନ ଟିକେ ଇ ଯେନ୍ ରିପୋର୍ଟ ଦେଇଛ, ମିସିଂ ରିପୋର୍ଟ ଧରିକିରି ଯାଅ ଆଉ ସେନ ଟିକେ ଦେଖ, ତୁମର ତରଫରୁ କିଏ ଜଣେ ଯାଅ। ଜାଣୁଛୁ ସେ ଆମେ ଭାବୁଛୁ ଯେ ଆମର ପରିବାର ବହୁତ ଦୁଃଖୀ ତାଙ୍କର, ତେଣୁ ସେମାନଙ୍କ ଲାଗି କିଛି ଗୋଟେ କରାଯିବା କଥା। ତେଣୁ ସେମାନଙ୍କୁ ଆମେ ଭାବୁଛୁ ଯେ ତାଙ୍କୁ କି ଜାଗାରେ କିଡ଼ନାପ୍ ବୋଧେ ହେଇଯାଇଛନ୍ ଆଉ ସେ ସେଥିପାଇଁ ଆସି ନାଇଁ ପାରବାର୍। ସେଟା ଆସିଥିଲା ପୁନେରୁ, ତାଙ୍କର ଆଡ୍ରେସ୍ କିଛି ନାହିଁ, ଖାଲି ଇନର୍ ଆଡ୍ରେସ୍ଟା ଥିଲା, ବଲାଙ୍ଗୀରର ଖାଲି ଆଡ୍ରେସ୍ଟା ଥିଲା, କିନ୍ତୁ ସେ ଆଡ୍ରେସ୍ ନାଇଁ ଥାଇ। ପାର୍ସଲଟା ପହଞ୍ଚିଥିଲା 24 ତାରିଖରେ। ଟିକେ ଭାବିଲୁ ବୋଧେ ସେ ପଠେଇଥିବେ କି, ଆମର ମାଇଣ୍ଡରେ ସେଟା ଟିକେ ଥିଲା, କିନ୍ତୁ ତାରପରେ ଯଦି କୌଣସି ପ୍ରକାର ଫୋନ୍ ଆଉ ନାଇଁ ଅନ୍ ହେଲା, ସେଥିରୁ ଆମର ଡାଉଟ୍ ଆସିଲା ଯେ ତାଙ୍କୁ କିଏ ଗୋଟେ କିଡ଼ନାପ୍ କରି ରଖିଦେଇ ପଡ଼ିছে ବୋଧେ।
ଟ୍ରେନ୍ ଯୋଗେ ଠିକ୍ଠାକ୍ ଭାବେ ମୁମ୍ବାଇ ପହଞ୍ଚି ଜାନୁଆରୀ 7 ତାରିଖରେ ଝିଅ ସହିତ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲେ। କିନ୍ତୁ ଜାନୁଆରୀ 10 ତାରିଖରେ ପରିବାର ଲୋକେ ତାଙ୍କ ସହ ଯୋଗାଯୋଗ କରିଥିଲେ, ହେଲେ ତାଙ୍କର ମୋବାଇଲ ଫୋନ୍ ବନ୍ଦ ଆସିଥିଲା। ଘର ଲୋକଙ୍କ ସନ୍ଦେହ ବଢ଼ିଥିଲା। ତଥାପି ପରିବାର ଲୋକେ ଆଶା ବାନ୍ଧିଥିଲେ କୌଣସି ଅସୁବିଧା ପାଇଁ ଯୋଗାଯୋଗ କରୁନାହାନ୍ତି।
ମୋ ନାଁ ପ୍ରଣୀତା ମହାପାତ୍ର, ମୁଇଁ ତାକର ଝିଅ କହୁ। ଆଉ ସେ 5 ତାରିଖରୁ ଯାଇଥିଲେ ଇନୁ, ଆଉ କହିଲେ ମୁଇଁ 15 ଫେରି ଆସ୍ମି। ଆଉ 15 ନାଇଁ ଫିରଲେ ଯେ ଆମେ ଟ୍ରେନ୍ ଲେଟ୍ ହେବା ଭାବଲୁ ଆଉ 16 ଟାକଲୁ। ତାରପରେ 17 ତାରିଖ ଆମେ କମ୍ପ୍ଲେନ୍ଟେ ଦେଲୁ। କମ୍ପ୍ଲେନ୍ ଦେଲା ପରେ 25 ତାରିଖ ମୋର୍ ନିକେ କୋରିଅରଟେ ଆସିଲା ପୁନେରୁ। ସେଠି ଇନର୍ ଏକ୍ଜାକ୍ଟ ଆଡ୍ରେସଟା ମେନସନ୍ ଅଛେ, ମୋର୍ ନାଁ ନମ୍ବର ସବୁ ଦେଇକରି। ବାପା ଛଡ଼ା ଏନ୍ତା ଆଡ୍ରେସ୍ ଆଉ ନାଁ ନମ୍ବର ଅଲଗା କାନ ଥିବାରଟା ଟିକେ ଏଇଟା ଲାଗୁଛେ, ନାଇଁ ହେଇପାରବାର୍ କଥା। ପାର୍ସଲରେ ପୁନେର ଆଡ୍ରେସଟେ ଥିଲା ବୋଲେ ପୁଲିସ କହିଥିଲେ କି ଆପଣଙ୍କର ବାପା ପୁନେରେ ଅଛନ୍, ଲୋକେଟ୍ କରାହେଇଛି କହୁଥିଲେ। ବୋଲେ ଆମେ ଭାବିଲୁ କି ବାପା ତ ପଠେଇ ନେଇଥିବେ, ଫୋନ୍ ତ ମିଲବାର୍ ନାଇଁ, ବୋଲେ ଅଲଗା କିଏ ପଠେଇଥିବେ ବୋଲି, ଇନ ଲୋକାଲ୍ କିଏ ଗୋଟେ ପଠେଇଥିବେ ବୋଲି ଆମକୁ ଲାଗୁଛେ ଏନ୍ତା। ମୁଇଁ 7 ତାରିଖ କଥା ହେଇଥିଲି ବାପା ସାଙ୍ଗେ। ବାପା କହିଲେ କି ମୁଇଁ ଠିକ୍ ଠାକ୍ ପହଞ୍ଚିଲି ନ, ଆଉ ମଝିରେ ତୋତେ କଲ୍ କରମି କହିଲେ। ତାରପରେ ମୁଇଁ 2-3 ଥର କଲ୍ କଲି ଯେ ଆଉ ରିଙ୍ଗ ଯାଉଥିଲା, ହେଲେ କଲ୍ ନାଇଁ ରିସିଭ୍ କରୁଥାଇ। ପରେ 10 ତାରିଖ ପରେ ପୁରା ସୁଇଚ୍ ଅଫ୍ ହେଇଗଲା ଫୋନ୍। ତଥାପି ଆମେ ଟାକଲୁ, 15 ତାରିଖ ରିଟର୍ଣ୍ଣ ଅଛେ, ଆସିବେ ବୋଲେ ଦେଖମା ବୋଲୁ, ନାଇଁ ଆସିଲେ। ତାରୁ ଯାଇକରି କମ୍ପ୍ଲେନ୍ ଦେଲୁ। ପୁନେରୁ ଆମର କେହି ରିଲେଟିଭ୍ ନାଇଁନ, କେହି ନାଇଁନ। ପୁନେରୁ ଏକ୍ଜାକ୍ଟ ଆଡ୍ରେସ୍ରେ ପଠାବାରଟା ଟିକେ ଡାଉଟ୍ ଲାଗୁଛେ। ଇନର୍ କିଏ ଲୋକାଲ୍ ନାଇଁ ହେଇଥିଲେ ଏତେ ଏକ୍ଜାକ୍ଟ ଆଡ୍ରେସ୍ କାହାରି ନ ନାଇଁ ଥାଏ। ପିନ୍କୋଡ଼୍, ରାମ ମନ୍ଦିର ପାଖେ SBI ATM, ସବୁ ଏତେ ଏକ୍ଜାକ୍ଟ କାହାରି ନ ନାଇଁ ପାରିଥାଏ।
ଜାନୁଆରୀ 16 ତାରିଖରେ ଫେରି ଆସିବାକୁ କହିଥିଲେ। ନ ଆସିବାରୁ 17 ତାରିଖ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗ ପାଇ ମୋବାଇଲ ନମ୍ବର ଓ IMEI ନମ୍ବରକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ନିଖୋଜ ଫୌଜି କୁଞ୍ଜବିହାରୀଙ୍କର ମୋବାଇଲ ମହାରାଷ୍ଟ୍ରର ଅହମ୍ମଦନଗର ସ୍ଥିତ ମେନଗାଁଠାରେ ଥିବା ଠାବ କରିଥିଲା ପୋଲିସ। ନିରଞ୍ଜନ ପାୱାର ନାମକ ଜଣେ ବ୍ୟକ୍ତି ସେହି ମୋବାଇଲ ଫୋନ ବ୍ୟବହାର କରୁଥିବା ଜଣାପଡ଼ିଥିଲା। ଫୋନରେ କଥାବାର୍ତ୍ତା ହେବାରୁ ଲୋକଟି କହିଥିଲା, ଏହି ମୋବାଇଲଟି ମୋର, ମୁଁ କିଣିଛି କହି ଫୋନଟି ବନ୍ଦ କରିଦେଇଥିଲା। ଏପରି ଘଟଣା ପରେ ଭୟଭୀତ ହୋଇପଡ଼ିଥିଲେ ପରିବାର ଲୋକେ।
ମୁଁ ପ୍ରତାପ ଚନ୍ଦ୍ର ରଥ, ସମ୍ପାଦକ, ପୂର୍ବତନ ସୈନିକ ସଂଘ, ବଲାଙ୍ଗୀର। ଦେଖନ୍ତୁ, କୁଞ୍ଜବିହାରୀ ମହାପାତ୍ର ଜଣେ ପୂର୍ବତନ ସୈନିକ। ଦୀର୍ଘ 2 ମାସ ହେଲା ସେ ନିଖୋଜ ଅଛନ୍ତି। ପରିବାର ତରଫରୁ ତାଙ୍କ ପାଖକୁ କୌଣସି ମୋବାଇଲ ଯୋଗେ ମଧ୍ୟ ସୂଚନା ଆସିନାହିଁ। ପରିବାର ବର୍ଗ ପୋଲିସ ପ୍ରଶାସନକୁ ମଧ୍ୟ ଅବଗତ କରିଛନ୍ତି, କିନ୍ତୁ ପୋଲିସ ନୀରବଦ୍ରଷ୍ଟା। ତେଣୁ ପୂର୍ବତନ ସୈନିକ ସଂଘ ତରଫରୁ ମୁଁ ଦାବି ରଖୁଛି ଯେ ପୋଲିସ ପ୍ରଶାସନ ଶୀଘ୍ର ପଦକ୍ଷେପ ନିଅନ୍ତୁ ଏବଂ ଶ୍ରୀ ମହାପାତ୍ର ଯେଉଁଠି ବି ଅଛନ୍ତି, ଯେଉଁ ରାଜ୍ୟରେ ଅଛନ୍ତି, ପୋଲିସ ପ୍ରଶାସନ ସହ ଯୋଗାଯୋଗ କରି ତାଙ୍କୁ ଠାବ କରନ୍ତୁ। ଦେଖନ୍ତୁ, ସେ ଯେଉଁ ATM ନେଇଛନ୍ତି, ତାଙ୍କର ପେନ୍ସନ୍ର ପଇସା ସେଇ ଆକାଉଣ୍ଟକୁ ଆସେ। ATMରୁ ମଧ୍ୟ ସେ ଟଙ୍କାଟେ ବର୍ତ୍ତମାନ ଡ୍ର କରିନାହାନ୍ତି। ଆଉ ଗୋଟେ ଯେଉଁଟା ପ୍ୟାକେଟ୍ ଆସିଛି ପୁନାରୁ, ସେଟା ଆମକୁ ସନ୍ଦେହ କରୁଛି ଯେ ପୁନାରୁ ଯେଉଁ ପ୍ୟାକେଟଟା ଆସିଲା, ସେଟା ତାର ସେଣ୍ଡର ଆଡ୍ରେସ୍ ନାହିଁ, ପଠାଇଥିବା ବ୍ୟକ୍ତିଙ୍କର କୌଣସି ଠିକଣା ନାହିଁ। ତେଣୁ ପରିବାର ଏବେ ବହୁତ ଚିନ୍ତାରେ ଅଛନ୍ତି। ଏଟା ପୋଲିସ ପ୍ରଶାସନ ସହଯୋଗ ନ କଲେ କୁଞ୍ଜବିହାରୀ ମହାପାତ୍ରଙ୍କ ଠାବ ହୋଇପାରିବ ନାହିଁ। ଆଗାମୀ ଦିନରେ ଯଦି ଜିଲ୍ଲା ପୋଲିସ ପ୍ରଶାସନ କିଛି ଆକ୍ସନ୍ ନ ନିଅନ୍ତି, ତେବେ ପୂର୍ବତନ ସୈନିକ ସଂଘର ସମସ୍ତ ସଦସ୍ୟ ଏସ୍ପିଙ୍କୁ ଦେଖା କରି ୟା ବାବଦରେ ଆହୁରି ମଧ୍ୟ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ।
ସଙ୍ଗେ ସଙ୍ଗେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀରରୁ ଜଣେ ପୋଲିସ କର୍ମଚାରୀ ଯାଇ ଖୋଳତାଡ଼ କରି ଫେରିଥିଲେ। ଏପଟେ ନିଖୋଜ ହେବାର 2 ମାସ ପାଖାପାଖି ହୋଇଗଲାଣି, କୁଞ୍ଜବିହାରୀଙ୍କର କୌଣସି ଖବର ନାହିଁ। ଏସବୁ ଭିତରେ କୁଞ୍ଜବିହାରୀଙ୍କ ଘରକୁ ଏକ ପାର୍ସଲ ପହଞ୍ଚିଥିଲା। ପାର୍ସଲ ଖୋଲିଲା ବେଳକୁ ପାର୍ସଲ ଭିତରୁ ଏକ କିସମିସ ପ୍ୟାକେଟ ବାହାରିଥିଲା। ଏହି ପାର୍ସଲକୁ ଟ୍ରାକ୍ କରିବା ପରେ ଏହା ପୁନେରୁ ଆସିଥିବା ଜଣାପଡ଼ିଥିଲା, କିନ୍ତୁ ପାର୍ସଲରେ କୌଣସି ଠିକଣା ନଥିଲା। ଏବେ ପରିବାର ଲୋକେ ଏ ପାର୍ସଲକୁ ଆଧାର କରି ଅଧିକ ତଦନ୍ତ କରିବା ପାଇଁ ପୋଲିସକୁ ନିବେଦନ କରିଛନ୍ତି।
ମୋର୍ ନାଁ ପ୍ରିୟରଞ୍ଜନ ମହାପାତ୍ର। ଆଉ ଯେନ୍ ନିଖୋଜ ହେଇଛନ୍ ସେ ମୋର୍ ଶ୍ୱଶୁର। ସେ 5 ତାରିଖ, 5 ଜାନୁଆରୀରେ ଘରୁ ବାହାରିଥିଲେ ରାତି। ଆଉ ଗଲାବେଳେ କହିଥିଲେ ଯେ ମ୍ୟୁଚୁଆଲ୍ ଫଣ୍ଡର କିଛି କାମ ଅଛି ବୋଲିକିନା, ମୁମ୍ବାଇ ଯାଉଛେଁ ଆଉ 13 ରିଟର୍ଣ୍ଣ ଟିକେଟ୍ ହେଇଛେ, 15 ତାରିଖ ପଳେଇ ଆସ୍ମି ବୋଲିକିନା କହିଥିଲେ। ବୋଲେ 15 ତାରିଖ ନାଇଁ ଆସିଲା କେ 16 ତାରିଖ ଘରେ ଟିକେ ଦେଖିଲେ ଟ୍ରେନ୍ ପତ୍ର, ସେ ଟାଇମ୍ଟା ଥଣ୍ଡା ଥିଲା, କୋହରା ପତ୍ର ହେଉଥିବା ବୋଲେ କୁହୁଡ଼ି ପତ୍ର ଲାଗି ଟ୍ରେନ୍ ପ୍ରାୟ ଯେନ୍ ଲେଟ୍ ହେଇଯାଏସି। ଦିନ ଅଧେ ଟାକି ଦେଖୁଁ ବୋଲେ ନାଇଁ ଆଇଲେ ବୋଲେ ଘରର ଲୋକ ଟିକେ ଡରିକିନା ଘବରେଇକିନା ଯାଇକିନା ଟାଉନ୍ ପୋଲିସ ଷ୍ଟେସନରେ ଗୋଟେ ମିସିଂ ରିପୋର୍ଟଟେ ଦେଲେ, କମ୍ପ୍ଲେନ୍ଟେ ଦେଲେ, ଏନ୍ତା ଏନ୍ତା ବୋଲିକିନା। ଟାଉନ୍ ପୋଲିସରେ ରିପୋର୍ଟ ଦେଲା ପରେ ଟାଉନ୍ ପୋଲିସ ବାଲେ ଫୋନ୍ ନମ୍ବର ମାଗିଲେ। ତାଙ୍କର ସେ ଗଲାବେଳେ ଯେନ୍ ଦୁଇଟା ଫୋନ୍ ଧରିକିନା ଯାଇଥିଲେ, ତାଙ୍କର ଫୋନ୍ ନମ୍ବର ମାଗିଲେ, ଫୋନ୍ ନମ୍ବର ଟ୍ରାକ୍ କରାହେଲା। ଟ୍ରାକ୍ କଲା ପରେ ଜଣାପଡ଼ିଲା ଯେ ସେଟା ଗୋଟେ ଅହମ୍ମଦନଗର ନିମଗାଁରେ ଜଣେ ଏୟାରଟେଲ୍ ନମ୍ବରଟେ ଲଗେଇଛେ, ମହାରାଷ୍ଟ୍ରର ଲୋକଟେ, ତାର ନାଁ ନିରଞ୍ଜନ ଆକାଶ ପୱାର ବୋଲିକିନା। ପୋଲିସ ଯେତେବେଳେ ସେ ତାମାନେ କଥା ହେଲା, ସେ ପୋଲିସ ଆଇଆଇସି କେ ଚ୍ୟାଲେଞ୍ଜ କଲା ଯେ ଏଇଟା ମୋର୍ ଫୋନ୍, ମୁଇଁ କିଣିଛେଁ ବୋଲିକିନା। ଆଇସି ମ୍ୟାଡ଼ାମ୍ ଇନୁ କହିଥିଲେ ଯେ ନାଇଁ, ଏଇଟା ଓଡ଼ିଶାର ମିସିଂ ପର୍ସନ୍ ଜଣଙ୍କର ଫୋନ୍, ଆମେ ଏଇଟା କରୁଛୁ ବୋଲେ ସେ ବୋଲେ ନାଇଁ, ଏଇଟା ମୋର୍ ଫୋନ୍, ମୁଇଁ କିଣିଛେଁ ବୋଲିକିନା। ଆଉ ତାରପରେ ଏସ୍ପି ସାର୍କେ ପରିବାର ଯାଇକିନା ଭେଟଲେ। ଏସ୍ପି ସାର୍ ଟିକେ ଇଣ୍ଟରେଷ୍ଟ ନେଇକିନା ଜଣେକେ ଇନୁ ଜଣେ ନ ଗଲା ଶିରିଡ଼ି ଲୋକେଟ୍, ଯେନ୍ ଲୋକେସନ୍ଟା ସେନ ଏଇଟା ହେଉଥିଲା ଶିରିଡ଼ି ଲୋକେସନ୍ ବୋଲି ଯାଇକିନା ସେନେ ଜଣେ ନ ଗଲା ପୋଲିସ। ଆଉ ସେନେ ଯାଇକିନା ପାଖର ଆଖର ଷ୍ଟେସନ୍ ମାନଙ୍କୁ ଇନକ୍ୱାରି ପତ୍ର କଲେ, ସେନେ ଚେକ୍ ପତ୍ର କଲେ ବୋଇଲେ ଆଖେ ପାଖେ ସେ ନାଁର କିଛି ମିସିଂ କେସ୍ ୟା ୟୁଡି କେସ୍ କିଛି ଇଟା ସବୁ ନାଇଁ ଆସି ବୋଇଲେ ଆମର୍ନୁ ସେ ଯେନ୍ ନିଖୋଜ ପତ୍ରଟା ନେଇକିନା ଯାଇଥିଲେ, ପାମ୍ପଲେଟ୍ଟା ସେନେ ପାଖେ ଆଖେ ସାର୍କୁଲେଟ୍ କଲେ। ଆଉ ସେ ଯେନ୍ ନିରଞ୍ଜନ ପୱାର ନାଁରେ ଇନକ୍ୱାରି କଲାକେ ସେଟା ଗୋଟେ ଜଣାପଡ଼ଲା ଯେ ସେଟା ଗୋଟେ ଜରିବେଟୁଟେ, ତାର୍ ମାନେ ନିଖୋଜ ଅଛନ୍। ତାରପରେ କାଣା ହେଇଛେ ସାର୍, ଏଥିରେ 17 ତାରିଖ, 17 ଜାନୁଆରୀରେ ରିପୋର୍ଟ ଦିଆହେଇଛେ ବୋଲେ 25 ତାରିଖ ଗୋଟେ କୋରିଅରଟେ ଆସିଲା। କୋରିଅରଟା ଇନା ମିଷ୍ଟ୍ରି କେସ୍। ପୋଲିସ ଯଦି ଚାହେଁବା କୋରିଅରଟାକେ, ଏଇଟା ଗୋଟେ କ୍ଲୁ ଏ, ବହୁତ ବଡ଼ କ୍ଲୁଟେ। ଆଉ ଇଟାକେ ଯଦି ସଲ୍ଭ କରିଦେବା ବୋଇଲେ ଆରାମସେ ଜାଣିପାରବା ଏଥିରେ କାରଣଟା କାଣା ଅଛି। ଆଉ ସେ ଯିବାର ଆଗରୁ ଘର ଲୋକ କହୁଛନ୍ ନଭେମ୍ବରରୁ ମୋର୍ ଶ୍ୱଶୁରଟା କାର୍ ସାଙ୍ଗେ ଜଣଙ୍କର ସାଙ୍ଗେ କଥା ହେଇଥିଲେ, ଦୁଇ ତିନି ଥର କଥା ହେଇଛନ୍ ଯେ କାଇଛେ ବାହାରିଲ ମୁମ୍ବାଇ ଯିମା ପରେ, ତୁମେ କହୁଥିଲ ସେନକେ ଗଲେ କାମ ହେବା ପରେ ବୋଲିକିନା। ବୋଲେ ତାଙ୍କର ପାଷ୍ଟ ଯଦି ସିଡ଼ିଆର୍ ରିପୋର୍ଟଟା ବାହାର କରିକିନା ଟିକେ ପୋଲିସ ଇଣ୍ଟରେଷ୍ଟ ନେଇକିନା ଚେକ୍ କଲେ, ଆମର ପୋଲିସ ପ୍ରତି ପୁରା ବିଶ୍ୱାସ ଅଛେ, ପୋଲିସ ଚାହିଁଲା ବୋଲେ ବଡ଼ରୁ ବଡ଼ କେସ୍ ସଲ୍ଭ କରିପାରସି, ଇ କେସ୍କେ ବି ସଲ୍ଭ ଆରାମସେ କରିପାରବା, ଟିକେ ଇଣ୍ଟରେଷ୍ଟ ନେବାର କଥା। ମୋର୍ ଗୋଟେ ନ କଥା ଆଜ୍ଞା, ଘରର ଲୋକ 2 ମାସ ହେଇଗଲାନ ଡରି ବସିଲେନ, କାହିଁକି ଇନେ ଯେନ୍ କୋରିଅରଟା ଆସିଥିଲା ଇନ ପର୍ଟିକୁଲାର ଆଡ୍ରେସ୍ ଆମର୍ ଇ ଜାଗାର, ମୋର୍ ଶ୍ୱଶୁର ଅଲାବା କେହି ନାଇଁ ଜାଣି। ବୋଲେ ଏତ୍କି କର ପର୍ଟିକୁଲାର ଆର୍ ପ୍ରୋନାଉନ୍ସିଏସନ୍ ସବୁ ନାଁ ପତ୍ର ଯେନ୍ ବାହାରର ଲୋକଟେ ବି ପଠାବା, ସେଟା ଚେକ୍ କଲାକେ ଜଣାପଡ଼ଲା ଜିଓ ମାର୍ଟ ପୁନେରୁ ଆସିଛେ। ବୋଲେ ବାହାର ଲୋକଟେ ଯଦି ପଠାବା ସେଟା ପ୍ରୋନାଉନ୍ସିଏସନ୍ ବାଧ୍ୟ ମିଷ୍ଟେକ୍ ହେବା। ଘରର ଲୋକ 2 ମାସ ହେଇଗଲାନ, ତାଙ୍କ ଧୈର୍ଯ୍ୟ ହରା ହେଇ ବସିଲେନ। ଦେଖୁନ୍ ସାର୍, ଏଥିରେ କାଣା ଅଛି, ସେ 2 ମାସ ହେଲାନ, ପୋଲିସର କହିବାର ହିସାବରେ ଫୋନ୍ଟା ତାଙ୍କର ପାଖେ ନାଇଁ, ଫୋନ୍ଟା ଆଉ ଗୋଟେ କିଏ ଉଠଉଛେ, ତାରପରେ ସେ ସୁଇଚ୍ ଅଫ୍ କରିଦେଲାନ। 2 ମାସ ହେଇଗଲାନ। ମୋର୍ ଶ୍ୱଶୁର ସେ ପେନସନରଟେ, ତାଙ୍କ ପେନସନ୍ ଆକାଉଣ୍ଟ ଉପରେ ସେ ଡିପେଣ୍ଡ। ଜାନୁଆରୀ 5ରୁ ଗଲେନ, ଏ ମାର୍ଚ୍ଚର ଫାର୍ଷ୍ଟ ପେମେଣ୍ଟ ଚଢ଼ି ସାରିଲାନ, କିନ୍ତୁ ତାଙ୍କର ଆକାଉଣ୍ଟରୁ ସେ ଡିଡକ୍ଟ ନାଇଁ ହେବାର୍, କୌଣସି ପଇସା କଢ଼ା କୁଢ଼ି ନାଇଁ ହେବାର୍। ଜଣେ ବାହାରେ ଏତେ ଦିନ ସର୍ଭାଇଭ୍ କେନ୍ତିରି କର୍ବା? ବିନା ଖର୍ଚ୍ଚାରେ ଜଣେ ସର୍ଭାଇଭ୍ କେନ୍ତିରି କର୍ବା? ବୋଇଲେ ଘରର ଲୋକ ଟିକେ ଡରି ବସୁଛନ୍। ଆମେ ଭାବୁଛୁଁ ତାଙ୍କର ସାଥେ କିଛି ଇନସିଡେଣ୍ଟ ପତ୍ର ହେଇଛେ କେଁ, ଯେନ୍ଥିରେ ଇ ପାଖର ଆଖର ଲୋକାଲ ଲୋକ ଇନଭଲ୍ଭ ଅଛନ୍ ଭଳିଆ ଲାଗୁଛେ ଆମକୁ। ପୋଲିସର ପାଖେ, ପୋଲିସ ପ୍ରଶାସନ ଉପରେ SP ସାର୍କୁ ମୋର ଏତେ ରିକ୍ୱେଷ୍ଟ ଯେ ସାର୍, ଯଦି ଟିକେ ଇ କେସ୍ରେ, ସେତୁ ଜଣେ ଆର୍ମି ପର୍ସନଟେ, ସୁବେଦାରରୁ ରିଟାୟାର୍ଡ଼, ଦେଶ ସେବାରେ 28ରୁ 30 ବର୍ଷ ଦେଇଛନ୍, ତା ପ୍ରତି ଟିକେ ସମ୍ବେଦନା ଦେଖେଇକିନା ସାର୍ ଇ କେସ୍ରେ ଟିକେ ଇଣ୍ଟରେଷ୍ଟ ନେଇକିନା କଲେ ବହୁତ ଜଲ୍ଦି କେସ୍ଟା ସଲ୍ଭ ହେଇଯାତା, କିଛି ସୁଖବର ମିଲତା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।